ଯଦି ସେ ଝିଅ ସାଥିରେ କେମିତି ଭୁଲ କରିପାରିବେ? କରୁଛି ମାନେ ହାତ ଟଣା ଟଣି, ଭିଡ଼ା ଭିଡ଼ି, ଇଏ ସିଏ ସିଏ ଗୋଟେ ଡିସିପ୍ଲିନ୍। ସିଏ ବି ତ ଭିଡ଼ିଓରେ କୋଉଠି ନା କୋଉଠି ଆପଣମାନେ ସବୁ ଦେଖିଛନ୍ତି, ସେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହ ସିଏ କେମିତି ୱେରେ କଥା କହିଛି। ସିଏ ତ ଚିଲେଇଛି କି ଆମେ ତାକୁ ଚିହ୍ନିନୁ, ୟାକୁ ଚିହ୍ନିନୁ। କ'ଣ ଫ୍ୟାମିଲିରୁ ଯଦି ଗୋଟେ ବିଲଙ୍ଗସ୍ କରୁଥିବ, ଗୋଟେ ଝିଅ ରାତି 1ଟାରେ ଯାଇକି ବାହାରେ ଫାର୍ଷ୍ଟ ଅଫ୍ ଅଲ୍ ବୁଲିବନି। ପୋଲିସ ଅଫିସର୍ସ ମାନଙ୍କୁ ବି ଅଟକେଇବାକୁ ଦେଲାନି ନା। ସିଏ ତ 5 ଜଣ ପୋଲିସ ଅଫିସର୍ସ ବି ସେ ଝିଅକୁ ହ୍ୟାଣ୍ଡେଲ୍ କରିପାରିଲେନି, ସେ ଯେଉଁ ୱେରେ କଥା ତାର ଯେଉଁ। ଯଦି ସେ ଝିଅ ସାଥିରେ କେମିତି ଭୁଲ କରିପାରିବେ? ଇଭେନ୍ ମୋ ମମିଙ୍କର ମା ବି ଆସିଛନ୍ତି, ବାସ୍ ଗୋଟିଏ ଜିନିଷରେ କି ଆମକୁ ଜଷ୍ଟିସ୍ ଦରକାର।
କ୍ୟାପ୍ଟେନ୍ ଆଉ ତାଙ୍କ ବାନ୍ଧବୀ କେମିତି ତାଙ୍କୁ ନିର୍ଯାତନା ଦେଇଥିଲେ?
ଜଣେ ଯିଏ ଡିଟେଲ୍ସରେ ସବୁ କ୍ଲିଅରଲି ସତ ସତ ଜିନିଷ ଗୁଡ଼ାକ କହିଲେ, ବଟ୍ କେଉଁଠି ନା କେଉଁଠି ତା ଏଗେନ୍ଷ୍ଟ, ତାଙ୍କ ଏଗେନ୍ଷ୍ଟରେ ବି ବହୁତ ଲୋକ ପଳେଇଲେ। ଏଇଟା କ'ଣ ଠିକ୍? ସତ ହେବ ବୋଲି ମାନେ ସେସବୁ ଜିନିଷ ଆକ୍ଚୁଆଲି ହେବା କଥା ହିଁ ନୁହଁ। ଜିନିଷ ହେଲା କି 8 ଦିନ ହେଲା ସେ ଝିଅ ଉପରେ ନେଇକି ଯେଉଁ ଏତେ ଚାଲିଛି, ଏତେ ଏସବୁ ଜିନିଷ ଚାଲିଛି କି ଏମିତି ହୋଇଲା ହେଇ ଚାଲିଛି, ଇଏ ସପୋର୍ଟ କରୁଛି, ସିଏ ସପୋର୍ଟ କରୁଛି, କେଉଁଠି ଲେଖା ହେଇଛି କୁହନ୍ତୁ ସବୁବେଳେ ଗୋଟେ ଝିଅ ହିଁ ଠିକ୍ ଥିବ? ମୁଁ ଏଇ ଜିନିଷଟା ଗୋଟେ ନିଜେ ଝିଅ ହେଇକି କହୁଛି। ଏଇଟା ସିଏ ହିଁ ଜଣେ ଯିଏ ଆଟଲିଷ୍ଟ ସବୁ ଜିନିଷକୁ ବୁଝିକି ସବୁ ଜିନିଷରେ ସପୋର୍ଟ କରିକି ସବୁ କହୁଛନ୍ତି କି ହଁ।
ନାଇଟ୍ ଡ୍ରେସ୍ରେ ଥିଲେ। କ'ଣ କହିବେ?
ନା, ସେମିତି ଏସବୁ ଜିନିଷ ବହୁତ ଭୁଲ ଏଗୁଡ଼ାକ। ସିଏ ତ ସେମିତି କେତେ ଭୁଲ ଜିନିଷ ଗୁଡ଼ାକୁ କହିଛି। ଭିତରୁ ପୋଲିସ ଷ୍ଟେସନ ଭିତରକୁ ଆସିକି ହାତ ଉଠେଇ ପାରିବ କି? ଏଇଟା ଠିକ୍ କି? ଏଇଟା ହାତ, not only ହାତ ଉଠେଇବା, ଯେତିକି ବି ଉତ୍ପାତ, ଯେତିକି ବି ସ୍ଲାଙ୍ଗସ୍ ହେଲା ପରେ ହ୍ୱିଲ୍ ଚେୟାରରେ ସେ ଯେଉଁ ରେଟ୍ରେ କାନ୍ଦିକି ଆପଣମାନଙ୍କୁ କହିଛି, ସେଇ ଜିନିଷଟା ଯେଉଁ ରେଟ୍ରେ ଏତେ ସ୍ପିଡ଼ ମାନେ ସ୍ପ୍ରେଡ୍ ହେଉଛି, ସେଇ ଜିନିଷକୁ ଏଇ ଜିନିଷ କିଛି ମ୍ୟାଚ୍ କରୁଛି କି?
ସିସିଟିଭି ଥାନାରେ, ଆଦର୍ଶ ଥାନାରେ ସିସିଟିଭି ନ ରହିବା, ଏଇଟା ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଏଇ ଜିନିଷଟା ଭୁଲ ମେ ବି ରହିଯାଇଛି, ବଟ୍
ପ୍ରଶ୍ନ ଯେ ଗୋଟେ ପୋଲିସକୁ ଏଇଭଳି ଭାବରେ ସସ୍ପେଣ୍ଡ କରିବା ଭିତରେ ଗୋଟେ ବଡ଼ ବରିଷ୍ଠ ପୋଲିସ ଅଧିକାରୀ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଆପଣ
ଶୁଣାଯାଉଛି, ବଟ୍ ତା ସବୁ ଜିନିଷରେ ସତ ବୋଲି ଆପଣମାନେ କେମିତି ଜାଣିଲେ? ସିଏ ଆପଣମାନେ ତ ଦେଖୁଛନ୍ତି ନା, ସେ ପୁରା ଡ୍ରଙ୍କ କରିକି ଆସିକି, ପୁରା ମଦ ପିଇକି ଆସିକି ସେ ଯେଉଁ ଭାବରେ।